ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ସାକ୍ଷାତକାର ଅତିଥି ଅଛନ୍ତି ଅନିମେଶ ପ୍ରଧାନ। ଅନିମେଶ ବାବୁ ଯିଏକି UPSCର ନମ୍ବର 2 ର୍ୟାଙ୍କରେ କ୍ୱାଲିଫାଏ କରିଛନ୍ତି। ଅନିମେଶ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଅନିମେଶ ବାବୁ, ଆପଣଙ୍କର ବହୁତ ଇଣ୍ଟରଭ୍ୟୁ ମୁଁ ଦେଖିଛି, କିନ୍ତୁ ମୁଁ ଆଜି ଆପଣଙ୍କୁ ସେସବୁ କିଛି ପଚାରିବିନି। ମୁଁ ପଚାରିବି ଆପଣଙ୍କ ଷ୍ଟ୍ରଗଲ୍ କରିକି, ଯେଉଁଟାକି ବହୁତ ଲୋକ ଭାବନ୍ତି ଯେ ରାସ୍ତା ବହୁତ କଠିନ ଅଛି, ମୁଁ ଯାଇପାରିବିନି, ଦୂରରୁ ଦେଖିକି ସେମାନେ ରହିଯାଆନ୍ତି। କିନ୍ତୁ ଆପଣ ନିଜେ କଷ୍ଟ ଭୋଗିଲେ, ରାସ୍ତା ଏତେ ସହଜ ନଥିଲା, ତଥାପି କେମିତି ଆପଣ ଇନ୍ସପାୟାର୍ଡ ହେଲେ UPSC ପାଇବା ପାଇଁ?
ସାର୍, ମୋ ମା ହିଁ ମୋର ସବୁଠୁ ବଡ଼ ସୋର୍ସ ଅଫ୍ ଇନ୍ସପିରେସନ୍ ଥିଲେ।
ହୁଁ ହୁଁ
ସେ ମୋଠୁ ବହୁତ ଗୁଣରେ ଅଧିକ ଯନ୍ତ୍ରଣାରେ ଯାଉଥିଲେ। ଲାଗୁଥିଲା କି ତାଙ୍କ ଯନ୍ତ୍ରଣା ସାମ୍ନାରେ ମୋ ଯନ୍ତ୍ରଣା କ'ଣ। ବଟ୍ ଏହା କହିବାକୁ ଚାହୁଁଛି କି ମୁଁ ମନ ମାନି ଦେଇଥିଲି କି ମୋର ପ୍ରିପାରେସନ୍ ଇଜି ନୁହଁ। ତ ମୁଁ କମ୍ପେୟାର କରିବା ଛାଡ଼ି ଦେଇଥିଲି କି ଅନ୍ୟ ଆସ୍ପିରେଣ୍ଟସ୍ ମାନଙ୍କର ଟିକେ ଇଜିଅର ଲାଇଫ୍ ଅଛି ୟା ଫିର୍ ସେମାନେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛନ୍ତି।
ହୁଁ
ମୁଁ ନିଜ ପରିସ୍ଥିତିରେ କେମିତି ବେଷ୍ଟ କେସ୍ କରିପାରିବି, କେମିତି ବେଷ୍ଟ ୟୁଟିଲାଇଜ୍ କରିପାରିବି, ସେଇଟା ସବୁବେଳେ ମୋର କନଷ୍ଟାଣ୍ଟ ଷ୍ଟ୍ରାଟେଜି ରହୁଥିଲା।
ଆଚ୍ଛା, ବହୁତ ଲୋକ ଦେଖନ୍ତି ଯେ ଏଇ ଛୋଟ ଛୋଟ ପ୍ରୋବ୍ଲେମ୍ ହେଲା, ନାଇଁ ଆଉ ପାଠ ପଢ଼ିବୁନୁ, ଆମର ଇଚ୍ଛା ପାଠ ଛାଡ଼ିଦେବୁ, ଏମିତି ବହୁତ ଓଡ଼ିଶାରେ ବି ହେଇଛି। ତ ଆପଣଙ୍କୁ ସେଇ ସମସ୍ୟା ସହିତ ଯାଉଥିଲେ ଆପଣ, କେମିତି ଜର୍ଣ୍ଣି ଥିଲା କହିଲେ?
ଜର୍ଣ୍ଣି ସାର୍ ନିଶ୍ଚିତ ବହୁତ ଡିଫିକଲ୍ଟ ଥିଲା।
ହୁଁ
ସବୁ ପ୍ରତ୍ୟେକ 2 ଦିନରେ ଲାଗୁଥିଲା କି କାହିଁକି ମୁଁ ସ୍ୱପ୍ନ ଦେଖିଲି ସିଭିଲ୍ ସର୍ଭିସେସର।
ହୁଁ ହୁଁ
ମାନସିକ ସ୍ତରରେ ବହୁତ ଜ୍ୟାଦା ଟେନସନ୍ ଥିଲା, କାରଣ ମା ଗୋଟେ ଇନକ୍ୟୁରେବଲ୍ ଡିଜିଜ୍ରେ ଚାଲିଥିଲେ।
ହୁଁ
She was my only parent.
ହୁଁ
ତ ବହୁତ ଡିଫିକଲ୍ଟ ତ ରହିଛି, ବହୁତ ଷ୍ଟ୍ରଗଲ୍ ରହିଛି। ଆଜି ବହୁତ ଖୁସି ଲାଗୁଛି ଦେଖିଲେ, କିନ୍ତୁ ଯେତେବେଳେ ମନେ ପକେଇ ଦେଉଛି ଗତ 2 ବର୍ଷର କାହାଣୀ, ପ୍ରତ୍ୟେକ ଦିନ କାଲି କ'ଣ ହବ ବୋଲି ଜଣା ନଥିଲା।
ହୁଁ
ସେଇ ଆଙ୍ଗଜାଇଟି ଫିୟରରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ବଟ୍ ସେ ବହୁତ ଯନ୍ତ୍ରଣାଦାୟକ ଥିଲା।
ହୁଁ ହୁଁ ଏପଟେ ମାଆଙ୍କର ଇଏ, ସେପଟେ ପାଠ ପଢ଼ା, ଆପଣ ପାଠ ପଢ଼ା କେତେ ସମୟ ଦେଉଥିଲେ?
5ରୁ 6 ଘଣ୍ଟା ମୁଁ ଚେଷ୍ଟା କରୁଥିଲି ଦିନକୁ କାଢ଼ିବା ପାଇଁ, କିନ୍ତୁ ତାଠୁ ବେଶୀ ପାଇପାରୁନଥିଲି, କାରଣ ଅଫିସ୍ ବି ଥିଲା।
ହୁଁ
ତ କିନ୍ତୁ 5-6 ଘଣ୍ଟା ଦିନକୁ କନସିଷ୍ଟେଣ୍ଟଲି ପଢ଼ୁଥିଲି ୱିକ୍ ଡେଜ୍ରେ।
ହୁଁ
ୱିକେଣ୍ଡରେ 8ରୁ 10 ଘଣ୍ଟା ପଢ଼ିବାକୁ ଚେଷ୍ଟା କରୁଥିଲି।
ଆଚ୍ଛା, କେମିତି ପ୍ରିପାରେସନ୍ କରୁଥିଲେ ଏବଂ କ'ଣ ବହି ପଢ଼ୁଥିଲେ ଟିକେ ଆମକୁ କହିବେ?
ଷ୍ଟାଣ୍ଡାର୍ଡ ବୁକ୍ସ ଯାହା UPSC ଆସ୍ପିରେଣ୍ଟସ୍ ପଢ଼ନ୍ତି, ସେମିତି ମୁଁ ବି ପଢ଼ୁଥିଲି। କିନ୍ତୁ ମୁଁ ଷ୍ଟାର୍ଟିଂରୁ ନୋଟ୍ସ ମେକିଂ ମୋର ଗୋଟେ ହ୍ୟାବିଟ୍ ଥିଲା କି ମୁଁ ସିଲେବସ୍ର ସବୁ topic line word by word ମନେ ରଖିକିରି ପ୍ରତ୍ୟେକ ସିଲେବସ୍ର ପ୍ରତ୍ୟେକ ଟପିକ୍ ଉପରେ ନୋଟ୍ସ ବନାଉଥିଲି, ତାକି ମୋର ପୁରା ସିଲେବସ୍ କମ୍ପ୍ଲିଟ୍ ହଉ ଆଣ୍ଡ ଏମିତି ନୋଟ୍ସ ବନାଯାଉ କି ଯେମିତି କୋଶ୍ଚିନ୍ ଆନ୍ସର୍ ଫର୍ମାଟ୍ରେ ନୋଟ୍ସ ବନାଯାଉ, ତାକି ମୁଁ ସେମିତି ଆନ୍ସର୍ ଲେଖିପାରେ ଆକ୍ଚୁଆଲ୍ ଏକ୍ଜାମ୍ରେ।
ହୁଁ ହୁଁ ଆଚ୍ଛା।
କାରଣ ଆଟ୍ the end ଏଇଟା ନଲେଜ୍ ଗେନ୍ କରିବାର ପ୍ରୋସେସ୍ ନୁହଁ, ଏକ୍ଜାମ୍ କ୍ଲିୟର କରିବାର ପ୍ରୋସେସ୍। ତ ସବୁବେଳେ ମାଇଣ୍ଡ ସେଟ୍ ଥିଲା କି ମୁଁ ଯେଉଁ ବହି ପଢ଼ୁଛି, not from the point of view କି ମୁଁ ଏଥିରେ ନଲେଜ୍ ହିଁ ଖାଲି ଗେନ୍ କରିବି, କାରଣ ସେଇଟା ତ ଆପେ ଆପେ ହେଇ ହିଁ ଯିବ।
ହୁଁ
ବଟ୍ ମାଇଣ୍ଡରେ ରହୁଥିଲା କି ଏଟାକୁ ପଢ଼ିକି ମୁଁ କେମିତି କୋଶ୍ଚିନ୍ ସଲ୍ଭ କରିପାରିବି, ସେଇ ଦୃଷ୍ଟିକୋଣରୁ ପଢ଼ୁଥିଲି ଯାହା ବି ପଢ଼ୁଥିଲି ମୁଁ।
ଆଚ୍ଛା, ନାଇଁ, ଜେନେରାଲ ଷ୍ଟଡ଼ିଜର ଏତେ ମୋଟା ବହି ପିଲା ଦେଖିକି ତାକୁ ମାନେ ଛାନିଆ ହେଇଯାନ୍ତି, ଆପଣ ତ କେମିତି ମନେ ରଖିଲେ ସବୁ, କେମିତି କ'ଣ ଟେକ୍ନିକ୍ କ'ଣ ୟୁଜ୍ କରୁଥିଲେ?
ଡିଭାଇଡ୍ ଆଣ୍ଡ କନକର। ଆପଣଙ୍କୁ 800 ପେଜ୍ର ଗୋଟେ ଲକ୍ଷ୍ମୀକାନ୍ତ ଆସେ ପଲିଟି ପାଇଁ ଯେଉଁମାନେ ପଢ଼ନ୍ତି, ତ ଆପଣ ଯଦି ଭାବିବେ କି 800 ପେଜ୍ ମୁଁ ପଢ଼ିବି, ଦେନ୍ ବହୁତ ଡିଫିକଲ୍ଟ ଲାଗିବ।
ହୁଁ ହୁଁ ହୁଁ
ଆପଣ ଯଦି ଭାବିବେ କି ମୋତେ ଗୋଟେ ମାସରେ 200ଟା ପଢ଼ିବାର ଅଛି, ତ ଦେନ୍ ସେ ଗୋଟେ ମାସ is 30 days, 30 days by 200 by 30 କରିଦେଉଥିଲା, ଲାଗୁଥିଲା କି ଆଚ୍ଛା ଦିନକୁ ଚାରିଟା ପେଜ୍ ପଢ଼ିଦେବି ୟା ଫିର୍ ପାଞ୍ଚଟା ପେଜ୍ ପଢ଼ିଦେବି। ତ ସେମିତି ଡିଭାଇଡ୍ କରି କନକର କରୁଥିଲି।
ଆଚ୍ଛା।
ଏମିତି ଭାବୁନଥିଲି କି 800 ପେଜ୍ ପଢ଼ିବାର ଅଛି, କେମିତି ପଢ଼ିବି। ଭାବୁଥିଲି ଆଜି ମୋତେ କେତିକି କରିବାର ଅଛି, ଏଇ ସପ୍ତାହରେ କେତିକି କରିବାର ଅଛି, ଏମିତି ଛୋଟ ଛୋଟ କରିକି ଆଚ୍ଛା ଏଇ ମାସରେ ହେଇଯିବ, 2 ମାସରେ କମ୍ପ୍ଲିଟ୍ ହେଇଯିବ, ସେମିତି ଷ୍ଟ୍ରାଟେଜି ରଖୁଥିଲି।
ହୁଁ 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 ପ୍ରିଲିମ୍ସ ରହିଛି, MCQ ବହୁତ ଆସେ, ତ ତା ପାଇଁ କ'ଣ ଷ୍ଟ୍ରାଟେଜି ଆପଣ ଆପଣେଇଥିଲେ?
ତା ପାଇଁ ଲାଷ୍ଟ 4 ମାସ ମେ ଏଣ୍ଡରେ ୟୁଜୁଆଲି ଆମ ବେଳକୁ ପ୍ରିଲିମ୍ସ ହେଇଥିଲା।
ହୁଁ
ସେତେବେଳକୁ ଫେବୃଆରୀ ମାସରୁ ମେ ପର୍ଯ୍ୟନ୍ତ ମୁଁ ଖାଲି ଟେଷ୍ଟ ସିରିଜ୍ ହିଁ କରୁଥିଲି। ଟେଷ୍ଟ ସିରିଜ୍ ଥ୍ରୁରେ ରିଭିଜନ୍ କରୁଥିଲି ଆଣ୍ଡ ବହୁତ ଟେଷ୍ଟ ଦେଉଥିଲି।
ହୁଁ ହୁଁ
ଆଗ ସପ୍ତାହରେ ଗୋଟେ ଟେଷ୍ଟ ଦେଉଥିଲି, ସପ୍ତାହରେ ତାପରେ ଦୁଇଟା ତିନିଟା, ଲାଷ୍ଟ ବେଳକୁ ଗୋଟେ ଦିନରେ ଦୁଇ ଦୁଇଟା ଟେଷ୍ଟ ଦେଉଥିଲି, ତାକି ସେମିତି ଭୟ ଛାଡ଼ି ଯାଇଥିଲା ଆଉ ଗୋଟେ ଷ୍ଟ୍ରାଟେଜି ହେଇଯାଇଥିଲା କି ଯଦି ବହୁତ କଷ୍ଟ କଠିନ ଆସେ କ୍ୱେଶ୍ଚନ୍ ପେପର, ତାହେଲେ କେମିତି ଟ୍ରିକ୍ ଷ୍ଟ୍ରାଟେଜି ୟୁଜ୍ କରିକି ମୁଁ ମାର୍କ ସ୍କୋର କରି ପ୍ରାକ୍ଟିସ୍ ହେଇଯାଇଥିଲା।
ହୁଁ ହୁଁ ମାନେ ଟ୍ରିକ୍ସଟା କେମିତି ଆପଣ କରୁଥିଲେ? ବହୁତ ଟ୍ରିକି କୋଶ୍ଚିନ୍ ଆସେ ପ୍ରିଲିମ୍ସରେ ବି, ତ ସେଇଟାକୁ କେମିତି ଆପଣ ହ୍ୟାଣ୍ଡେଲ୍ କଲେ?
ଆଜ୍ଞା। ଆଜ୍ଞା।
ଏବଂ ଯେଉଁ କୁହାହେଉଛି ରିଜନିଂ ଏସବୁ ବହୁତ ଆସିଥାଏ, ତାକୁ କେମିତି ଆପଣ ପଢ଼ୁଥିଲେ?
ତ ତା ପାଇଁ ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ, ଦେନ୍ ଆପଣ ବୁଝିପାରିବେ କି ଆପଣଙ୍କର ଆକ୍ୟୁରେସି କେତେ ଲେଭେଲ୍ ଜାଗାରେ ଷ୍ଟ୍ରଙ୍ଗ ହେଇପଡ଼ିଛି। କାରଣ 100 ପ୍ରଶ୍ନରୁ ଯଦି ଆପଣ 90 ପ୍ରଶ୍ନ ୟୁଜୁଆଲି ଆପଣଙ୍କୁ ଦେବାକୁ ପଡ଼େ, କାରଣ ଯେଉଁମାନେ ସିଲେକ୍ଟ ହୁଅନ୍ତି 80ରୁ 90, ବହୁତ ଜଣ 95 କ୍ୱେଶ୍ଚିନ୍ ବି ଆନ୍ସର୍ କରନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ପେପରରେ 40ରୁ 45 କ୍ୱେଶ୍ଚିନ୍ ହିଁ ଜଣାଥାଏ ପୁରା ସିଓର ଭାବରେ।
ହୁଁ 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 ହୁଁ
ତାପରେ ଆପଣ ଷ୍ଟ୍ରାଟେଜି ଲଗାନ୍ତୁ, କେଉଁଠି ଆପଣ କେମିତି ଏଜୁକେଟେଡ୍ ଗେସ୍ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କ ପ୍ରାକ୍ଟିସ୍ରୁ ଆସେ। ସେଇ ଏଜୁକେଟେଡ୍ ଗେସ୍ଟା ଆପଣଙ୍କୁ 30ରୁ 35 କ୍ୱେଶ୍ଚିନ୍ ପାଇଁ କରିବାକୁ ପଡ଼ିବ, ଯେଉଁଟା ପାଇଁ ଆପଣ ପୁରା ସିଓର ନାହାନ୍ତି ପ୍ରିଲିମ୍ସରେ, କିନ୍ତୁ ଆପଣଙ୍କୁ ବିଭିନ୍ନ ଷ୍ଟ୍ରାଟେଜି ୟୁଜ୍ କରିକି କେଉଁଠି କ'ଣ କେମିତି ପଢ଼ିଥିବେ।
ହୁଁ। କ'ଣ ଷ୍ଟ୍ରାଟେଜି ଆମକୁ ଟିକେ କୁହନ୍ତୁ।
ଆଜ୍ଞା, ତ ଫର୍ ଏକ୍ଜାମ୍ପଲ୍, ବହୁତ ଯେତେବେଳେ UPSC ଗୋଟେ ବହୁତ ପିନ୍ ପଏଣ୍ଟ ନମ୍ବର ଡେଟା ଦିଏ, ସେଇଟା ୟୁଜୁଆଲି ଭୁଲ ଥାଏ ସେ ଷ୍ଟେଟମେଣ୍ଟଟା।
ହୁଁ। ଆଚ୍ଛା।
ତ ସେମିତି ଆନାଲାଇଜ୍ କରିବାକୁ ପଡ଼େ କି PY ଆଉ ଏଇ ଜିନିଷଟା ଏମିତି ବି ହେଇପାରେ, ଆପଣଙ୍କ ଅଗେନ୍ଷ୍ଟରେ ବି ଯାଇପାରେ, କିନ୍ତୁ ଗୋଟେ ରିସ୍କ ନେବାକୁ ପଡ଼େ।
ହୁଁ। ହଁ ହଁ ହଁ।
ତ ଏମିତି ବହୁତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେତେବେଳେ ଆନାଲାଇଜ୍ କରିବେ, ଆପଣ ଦେଖିବେ କି ଯେତେବେଳେ ନେଗେଟିଭ୍ ଷ୍ଟେଟମେଣ୍ଟ ଦେଉଛି।
ଆପଣ କେତେ ବର୍ଷର ମାନେ କୋଶ୍ଚିନ୍ ଦେଖିଥିଲେ?
ମୁଁ 1990sରୁ କ୍ୱେଶ୍ଚନ୍ କରିଥିବି, କିନ୍ତୁ ମୁଁ ନିଜେ ଆନାଲିସିସ୍ କରିନଥିବି।
ଆଚ୍ଛା, 90s। ହୁଁ ହୁଁ
ବହୁତ କୋଚିଂ ମେଟେରିଆଲ୍ସ ଆସେ ଯେଉଁଥିରେ ସେମାନେ ଆନାଲିସିସ୍ କରି ଆପଣଙ୍କୁ ଧରେଇ ଦିଅନ୍ତି।
ହୁଁ ହୁଁ
ମୁଁ ଆନାଲିସିସ୍ କରିବା ପାଇଁ ଟାଇମ୍ ନଥିଲା, କିନ୍ତୁ ମୁଁ ନିଜେ 1990sରୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ କରିଥିଲି ପ୍ରିଲିମ୍ସର।
ହୁଁ। ଆଚ୍ଛା, ମେନ୍ ଯେଉଁ ରହେ ବହୁତ କିଛି ଲେଖିବାକୁ ପଡ଼େ। ହଁ, ତ ଆପଣ ଲେଖା କେମିତି ପ୍ରାକ୍ଟିସ୍ କରୁଥିଲେ? କେତେ ଘଣ୍ଟା ମାନେ ଲେଖା ପ୍ରାକ୍ଟିସ୍ କରୁଥିଲେ ଯାହାଫଳରେ କି ଆପଣ ମେନ୍ରେ କ୍ୱାଲିଫାଏ କରିପାରିଲେ?
ଆଜ୍ଞା, ମୋତେ ଲାଗୁଥିଲା କି ପ୍ରିଲିମ୍ସ ଅପେକ୍ଷା ମେନ୍ସ ମୋର ଟିକେ ଷ୍ଟ୍ରଙ୍ଗର ପଏଣ୍ଟ, କାରଣ ମୁଁ ଫେବୃଆରୀ 2022ରୁ ଡିସେମ୍ବର 2022 ପର୍ଯ୍ୟନ୍ତ ସବୁ ରବିବାର ପରୀକ୍ଷା ଦେଇଛି।
ହୁଁ ହୁଁ
ହାଫ୍ ଲେନ୍ଥ ଟେଷ୍ଟ ଦେଉଥିଲି ଦେଢ଼ ଘଣ୍ଟାର।
ହୁଁ ହୁଁ ହୁଁ
ତ ସବୁ ସଣ୍ଡେ ମୁଁ ଆଟଲିଷ୍ଟ 48-50ଟା ଟେଷ୍ଟ ଦେଇଥିବି ଏ 11 ମାସରେ।
ହୁଁ
ତାପରେ 3 ଘଣ୍ଟା ଟେଷ୍ଟ ତ ଦଉଥିଲି, ତାପରେ ପ୍ରିଲିମ୍ସ ପରେ ଦେଇଛି ବହୁତ ଗୁଡ଼େ।
ହୁଁ ହୁଁ। ଏଇଟା ଆପଣ ଘରେ ବସି ପ୍ରାକ୍ଟିସ୍ କରୁଥିଲେ ନା କୋଚିଂ?
ଘରେ ନାଇଁ, ଘରେ ବସିକିରି ଗୋଟେ କୋଚିଂର କ୍ୱେଶ୍ଚିନ୍ ସେଟ୍ ଆସୁଥିଲା, ସେଇଟା ଘରେ ବସିକି ମୁଁ ବସ୍ ପୁରା ଟେବୁଲରେ ଘଣ୍ଟା ଲଗେଇକିରି ଦେଢ଼ ଘଣ୍ଟା ପାଇଁ ଲେଖୁଥିଲି, ସ୍କାନ୍ କରିକିରି ପଠଉଥିଲି, ତାପରେ ସେ ଇଭାଲୁଏସନ୍ କରିକି ଦେଉଥିଲେ।
ହୁଁ।
କିନ୍ତୁ ଏଇଟା ମୁଁ ୱିଦାଉଟ୍, ଆଜ୍ଞା, ଦେଢ଼ ଘଣ୍ଟା ପାଇଁ ମୁଁ 250 ମାର୍କର ପଡ଼େ 3 ଘଣ୍ଟା ପାଇଁ, କିନ୍ତୁ ସେଇଟା ରବିବାର ଟେଷ୍ଟ ଆମର 125 ମାର୍କ ଦେଢ଼ ଘଣ୍ଟା ବାଲା ହୁଏ।
ମାନେ ଟାଇମର ଲଗେଇକି? ଆଚ୍ଛା। ହୁଁ।
ତ ମୁଁ ସବୁ ରବିବାର ସେ ଯେତେ ଯାହା ବି ହେଇଯାଏ, ସେ ଟେଷ୍ଟକୁ 11 ମାସ ଯାକେ ମୁଁ ଆନ୍ସର ପ୍ରାକ୍ଟିସ୍ କରିଛି।
ଆଚ୍ଛା, ଏଇ ଯେଉଁ 6 ଘଣ୍ଟା ଆପଣ ମାନେ ଅଫିସରେ 24 ଘଣ୍ଟା ଭିତରୁ ଅଫିସ ଟାଇମ୍ ବିତଉଥିବେ, ତାପରେ ଏଠି ମାଆଙ୍କୁ ସମୟ ଥିବେ, 6 ଘଣ୍ଟାଟା ଆପଣ କେମିତି ପ୍ଲାନ୍ କରିକି ଯାଉଥିଲେ?
ତ ମୁଁ ଜାଣିଥିଲି କି ମୁଁ ଅଫିସର ବହୁତ ପାଖରେ ରହୁଥିଲି, ଘରେ ରେଣ୍ଟ ନେଇଥିଲି, କ୍ୱାର୍ଟର ବହୁତ ଦୂରରେ ଥାଏ, କିନ୍ତୁ ମୁଁ ରେଣ୍ଟରେ ରହୁଥିଲି ତାକି ମୋତେ 10 ମିନିଟ୍ ଚାଲିକି ଯାଇପାରେ ମୁଁ, ତ ଟ୍ରାଫିକ୍ର ପ୍ରୋବ୍ଲେମ୍ ନଥିଲା ମୋତେ।
ହୁଁ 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 ହୁଁ। ଆଚ୍ଛା।
ତ ସେଇଥିରେ ମୁଁ ସମୟ ମୋ ପାଖରେ ରହିଯାଉଥିଲା।
ହୁଁ ହୁଁ ହୁଁ
ଆଣ୍ଡ ସେକେଣ୍ଡ କି ମୁଁ ବହୁତ ଶୀଘ୍ର ଉଠି ଯାଉଥିଲି ଆଣ୍ଡ ଫ୍ରେଶ୍ ମାଇଣ୍ଡରେ ଅଫିସ୍ 10ଟା 10:30 ବେଳକୁ ଯାଉଥିଲି।
ହୁଁ। ମାନେ ଶୀଘ୍ର ମାନେ 6ଟା, 4ଟା 5ଟା ବେଳୁ ନା?
ନାଇଁ, 5:30, 6ଟା ବେଳକୁ, 6ଟା ବେଳକୁ ଉଠି ଯାଉଥିଲି ଆଣ୍ଡ 10ଟା ବେଳକୁ ଅଫିସ୍ ଯାଉଥିଲି।
5:30। ଆଚ୍ଛା। ହୁଁ।
ତ ତା ଭିତରେ ମୋତେ 3.5 ଘଣ୍ଟା ଫୋକସ୍ ମୁଁ ପଢ଼ିପାରୁଥିଲି ୱିଦାଉଟ୍ ଏନି ଟେନସନ୍।
ଆଚ୍ଛା। ହଁ ହଁ।
ଆସିଲା ପରେ ଦେଢ଼ ଘଣ୍ଟା 2 ଘଣ୍ଟା ଟାଇମ୍ ମିଳିପାରୁଥିଲା। ତ ସେତେବେଳକୁ ମୁଁ ଟିକେ ଲେସ୍ ମେଣ୍ଟାଲ ଟାକ୍ସିଂ, କିଛି ଭିଡ଼ିଓରୁ ଯଦି ପଢ଼ିବାକୁ ଥାଏ, କିଛି ନୋଟ୍ସ ବନେଇବାକୁ ଥାଏ, ତ ସେଇ କାମଗୁଡ଼ାକ ମୁଁ ସେଇ ଅଫିସରୁ ଆସିଲା ପରେ କରୁଥିଲି, କାରଣ ସେତେବେଳକୁ ଏନର୍ଜି ରହୁନଥିଲା।
ହୁଁ ହୁଁ।
କିନ୍ତୁ ମେଜର ଷ୍ଟଡି ଅଫିସ୍ ଯିବା ପୂର୍ବରୁ କରିଦେଉଥିଲି।
ହଁ, ଗ୍ରେଟ୍। ଏଇଟା ଗୋଟେ ସମସ୍ତ ଶିଖିବା କଥା ଯେ ମର୍ଣ୍ଣିଂରେ ବହୁତ ଏନର୍ଜି ଥାଏ, ସେ ସମୟରେ ଆପଣ ବହୁତ କିଛି ଶିଖିପାରିବେ। ହଁ, ଏଇ ଯେଉଁ ଆପଣ ଆମେ ଶୁଣିଛୁ ପିଅର ଗ୍ରୁପ୍ ଗୋଟେ ଥାଏ, ଯେଉଁମାନଙ୍କ ମାନେ ଡିସ୍କସନ୍ କରନ୍ତି, GD discussion କରନ୍ତି, ତ ସେମିତି ଆପଣ ଗୋଟେ ପିଅର ଗ୍ରୁପ୍ କିଛି ଥିଲା ନା କେମିତି?
ଆଜ୍ଞା। ମୋ ପାଖରେ କିଛି ଗ୍ରୁପ୍ ନଥିଲା। ମୁଁ ଜାଣି ମୁଁ ପ୍ରଥମ ସପ୍ତାହ 2 ସପ୍ତାହ ରାଜେନ୍ଦ୍ର ନଗର, ଯୋଉଟା ଦିଲ୍ଲୀରେ କହନ୍ତି ବହୁତ ଫେମସ୍, କରୋଲ ବାଗ, ସେ ଏରିଆକୁ ଯାଇଥିଲି ବହିପତ୍ର କିଣିବା ପାଇଁ, ବଟ୍ ଦେଖିକିରି ବହୁତ ଡରି ଯାଇଥିଲି।
ହୁଁ।
ତା ପରଠୁ ମୋତେ କେବେ ସାହସ ହୁଏନି।
ଆଚ୍ଛା।
ବହୁତ ଦରକାର ପଡ଼ିଲେ ମୁଁ ସେ ଏରିଆକୁ ଯାଏ। ତ ମୁଁ ଏମିତି କେଉଁ କମ୍ୟୁନିଟି ନଥିଲା ମୋ ପାଖରେ।
ହୁଁ
ଗୋଟେ ଦୁଇ ଜଣ ସାଙ୍ଗ ଥିଲେ, କଲେଜର ସାଙ୍ଗ, ଯେଉଁମାନେ OPSC prepare କରୁଥିଲେ, ତ ସେମାନେ ମୋର ସପୋର୍ଟ ବି ରହିଥିଲେ ନୋଟ୍ସ ବଗେରା ଯଦି କେବେ ଡିସ୍କସନ୍ କରିବା ପାଇଁ।
ହୁଁ ହୁଁ
କିନ୍ତୁ ଏମିତି କିଛି କମ୍ୟୁନିଟି ନଥିଲା।
ହୁଁ ହୁଁ।
ସେମାନେ ତାଙ୍କର ଅଲଗା ପଢ଼ୁଥିଲେ, ମୁଁ ପଢ଼ୁଥିଲି। ଏମିତି ଗୋଟେ କମ୍ୟୁନିଟି ନଥିଲା କି ମୁଁ ଅଲଗା କିଏ ଜାଣୁନଥିଲେ ଯେଉଁମାନେ ଏକା ସହିତ ପଢ଼ିବା ପାଇଁ।
ଆଜ୍ଞା। ହୁଁ। ନାଇଁ, ଏଇ ଅନିମେଶ ବାବୁ, ଯେମିତି ଭାଇବା ଯେଉଁ ରହିଛି, ଭାଇବା ବହୁତ ଲୋକ ଫିୟର ଡରିଯାଆନ୍ତି, ପ୍ରିଲିମ୍ କ୍ଲିୟର କରିଦିଅନ୍ତି, ମେନ୍ କ୍ଲିୟର କରିଦିଅନ୍ତି, ଭାଇବାରେ ଡରିଯାଆନ୍ତି। ସେମିତି ଆପଣଙ୍କୁ କେମିତି ପ୍ରାକ୍ଟିସ୍ କରୁଥିଲେ ଭାଇବାଟା?
ତ ଭାଇବା ପାଇଁ ମୋ ପାଖରେ ବେଶୀ ସମୟ ନଥିଲା, କାରଣ ମୋର ଭାଇବାଟା ପ୍ରଥମ ସପ୍ତାହରେ ହିଁ ରହିଯାଇଥିଲା, ଯେଉଁ ସେଡ୍ୟୁଲ୍ ଆସିଥିଲା ଇଣ୍ଟରଭ୍ୟୁର।
ହୁଁ ହୁଁ
ଆଉ ମେନ୍ସ ରେଜଲ୍ଟ ଇଣ୍ଟରଭ୍ୟୁ ଭିତରେ 20-21 ଦିନର ଗ୍ୟାପ୍ ଥିଲା, ଆଉ ମାଆଙ୍କର ଟ୍ରିଟମେଣ୍ଟ ବି ଚାଲିଥିଲା ସେତେବେଳକୁ।
ହୁଁ ହୁଁ ହୁଁ
ବଟ୍ ମୁଁ 8-10ଟା ମକ୍ ଟେଷ୍ଟ ଦେଇଥିବି। ଦିଲ୍ଲୀରେ ଥିଲି ତ ମକ୍ ଟେଷ୍ଟ ଦେବା ପାଇଁ ଅସୁବିଧା ରହୁନଥିଲା।
ହୁଁ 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 ହୁଁ
ତ ସେଇଥିରୁ କନଫିଡେନ୍ସ ବିଲ୍ଡ ହେଲା।
ଆଣ୍ଡ ସେତେବେଳକୁ ଟିକେ ଅଲଗା ପ୍ରିପାରେସନ୍ ଦରକାର ପଡ଼େ, ନିଜର ରାଜ୍ୟ, ନିଜ ସ୍କୁଲ, କଲେଜ, ନିଜର ଅକୁପେସନ୍, ହବି, ସେଇ ବିଷୟରେ ଟିକେ ବେଶୀ ପଢ଼ିବାକୁ ପଡ଼େ।
ହୁଁ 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 ମାନେ ଓଡ଼ିଶା ଉପରେ କି ଆପଣ ଯେହେତୁ ତାଳଚେରରୁ ଆସନ୍ତି।
ଆଜ୍ଞା, ଓଡ଼ିଶା, ତାଳଚେର, ରାଉରକେଲା, ଏଇସବୁ ଜିନିଷ ବିଷୟରେ ଆହୁରି ଭଲସେ ପଢ଼ିବାକୁ ଗୋଟେ ଅପରଚ୍ୟୁନିଟି ମିଳିଲା।
ହୁଁ
ମୋତେ ବହୁତ ଖୁସି ଲାଗୁଥିଲା କି ମୁଁ ଯୋଉଠି ରହିଛି ବହୁତ ବର୍ଷ, ତା ବିଷୟରେ ବହୁତ ଜିନିଷ ଜାଣିନି।
ଆଚ୍ଛା।
ତ ସେଇଟା ଗୋଟେ ମଜା। ମୋତେ ତା ଇଣ୍ଟରଭ୍ୟୁର ପ୍ରିପାରେସନ୍ ସବୁଠାରୁ ବେଶୀ ମଜେଦାର ମୋ ହିସାବରେ ସମସ୍ତଙ୍କୁ ଲାଗିବା କଥା।
ହୁଁ ହୁଁ
ଆଉ ମୁଁ ଯେହେତୁ ମୋର ପବ୍ଲିକ୍ ସ୍ପିକିଂ ଆଣ୍ଡ ଇଏ ଡିବେଟିଂ ରହିଛି, ତ ସେଇଟା ବେଶୀ ଡିଫିକଲ୍ଟି ହେଇନଥିଲା।
ହୁଁ ହୁଁ ହୁଁ
କିନ୍ତୁ UPSC interview ଗୋଟେ ଡିଫରେଣ୍ଟ ହିଁ ଆଟମୋସ୍ଫିୟର, ତ ମକ୍ ଇଣ୍ଟରଭ୍ୟୁଜ୍ କାଫି ହେଲ୍ପ କରିଥିଲା ସେଥିପାଇଁ।
ଆଚ୍ଛା। ନାଇଁ, ସେଠି ବହୁତ ଲୋକଙ୍କର ମାନେ ଭୟ କରିଯାଆନ୍ତି ଏତେ, ଯେହେତୁ ସିନିୟର ଅଫିସର ମାନେ ବସନ୍ତି, ସିନିୟର IAS ମାନେ ବସନ୍ତି, ଆପଣ ସେଠି ଭୟ କିଛି ଲାଗିଲାନି?
ନିଶ୍ଚିତ ଭୟ ଲାଗିଥିଲା ମୋର। ଆପଣ ଯଦି ଦେଖିବେ, ଇଣ୍ଟରଭ୍ୟୁ ମାର୍କ ମୋର ବହୁତ ହି ଭଲ ନାହିଁ।
ହୁଁ ହୁଁ
ମୋ ହିସାବରେ ତ ଆଭରେଜ ମାର୍କ ଅଛି।
ଆଚ୍ଛା।
ମୋର ରିଟର୍ନ ମାର୍କ କମ୍ପେନସେଟ୍ କରିଦେଇଛି ମୋ ଇଣ୍ଟରଭ୍ୟୁ ମାର୍କସ୍ ପାଇଁ।
ହୁଁ
ଭୟ ଥିଲା ନିଶ୍ଚିତ ରୂପେ, କିନ୍ତୁ ମୋତେ ସେଦିନ ବହୁତ ଖୁସି ଲାଗୁଥିଲା କି ଜୀବନରେ ଜିନିଷଟା ବହୁତ ନୂଆ ହେଉଛି, ଯେଉଁ ଜିନିଷଟା ମୁଁ ଏତେ ବର୍ଷରୁ ଭାବିଥିଲି, ଆଜି ଜିନିଷଟା ମୁଁ ଫିଲ୍ କରୁଛି।
ହୁଁ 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 ହୁଁ
କିନ୍ତୁ ନିଶ୍ଚିତ ରୂପେ ବହୁତ ନର୍ଭସନେସ୍ ହୁଏ। ସେଇ ନର୍ଭସନେସ୍କୁ କାଟିବା ପାଇଁ ଆପଣଙ୍କୁ ମକ୍ ଟେଷ୍ଟ ଦେବାକୁ ପଡ଼ିବ। ମକ୍ରେ ଯାଇକିରି ବସିକିରି ଆପଣ ଭୟଟା ଯିବ।
ଆଚ୍ଛା। ନାଇଁ, ମୋର ଯଦି ଭୁଲ ହେଇଯିବ କ'ଣ ଭାବିବେ କି ସେମାନେ କ'ଣ ମାଇଣ୍ଡ କରିବେ, ମୋର ମାର୍କ କଟିଯିବ, ଏମିତି କିଛି ଫିୟର ତ ଥିବ ମନରେ?
ହଁ, କିନ୍ତୁ ସବୁବେଳେ ଭାବୁଥିଲି ଦେନ୍ ସେଇଥିରେ ତ ମୋ ହାତରେ ନାହିଁ, ତାଙ୍କୁ ଯାହା ଯେମିତି ଲାଗିବ ସେଇଟା, ସେମାନେ ବି ହ୍ୟୁମାନ୍ ବିଙ୍ଗସ୍, ତାଙ୍କୁ ମୋ ଆନ୍ସର୍ ଭଲ ବି ଲାଗିପାରେ, ନ ବି ଲାଗିପାରେ।
ହଁ।
ମୁଁ ଅନେଷ୍ଟି, ଇଣ୍ଟିଗ୍ରିଟିର ସହିତ ଦେବି ଆନ୍ସର୍ ମୋ ବେଷ୍ଟରେ।
ହୁଁ ହୁଁ
ଯେଉଁଠି ଆନ୍ସର୍ ଆସୁନଥିଲା, ମୁଁ କହୁଥିଲି, "I am sorry, I go back and read about it."
ଆଚ୍ଛା।
ତ ଯେଉଁଠି ଆସୁନଥିଲା ମୁଁ କହିଦେଉଥିଲି ଆସୁନି, ଯେଉଁଥିରେ ଆସୁଥିଲା ଚାହୁଁ ମାନେ ଚେଷ୍ଟା କରୁଥିଲି କି ଭଲସେ ଆନ୍ସର୍ ଦେବି ବୋଲି।
ଏମିତି କିଛି କୋଶ୍ଚିନ୍ ଯଦି ଥିଲା ଆପଣ ମାନେ ମନେ ରଖିଛନ୍ତି କି, କହିବେ କି, ମାନେ ପଚରା ହେଇଥିଲା ଭାଇବାରେ?
ଗୋଟେ କ୍ୱେଶ୍ଚନ୍ ମନେ ପଡ଼ୁଛି, ପଚରା ହେଇଥିଲା ମୋତେ, "What is the relation between Puri Jagannath and Sikhism?"
ଆଚ୍ଛା।
ଯୋଉଟାକି ମୋତେ ବିଲକୁଲ ବି ଆଇଡ଼ିଆ ନଥିଲା, ଜବକି ମୁଁ ବହୁତ ଜଗନ୍ନାଥ କଲଚର ବିଷୟରେ ପଢ଼ିକି ଯାଇଥିଲି।
ହଁ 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 ହୁଁ
ବଟ୍ ଏଇଟା ବହୁତ out of the box question ଥିଲା, ଯୋଉଟାକି ମୋତେ କହିବାକୁ ପଡ଼ିଥିଲା ବିନମ୍ରତାର ସହିତ କି "I am sorry, I go back and read more about it."
ଆଚ୍ଛା, ଅନିମେଶ, ସମସ୍ତେ UPSC ପାଇଁ ଲକ୍ଷ୍ୟ ରଖନ୍ତି। ଆମ ପିଲାବେଳୁ ବି ଆମର ବି ଇଚ୍ଛା ଥିଲା, କିନ୍ତୁ ଆମେ ହେଇପାରିଲୁନୁ। କ'ଣ ଆପଣ କେବେଠୁ ମାନେ କୋଉ ଷ୍ଟାଣ୍ଡାର୍ଡ଼ରୁ ଆରମ୍ଭ କରିଲେ ପାଠ ପଢ଼ିବା, ଡିଟରମାଇନ୍ ହେଲେ ଯେ ନାଇଁ, ମୁଁ UPSC crack କରିବି?
ଡିଟର୍ମିନେସନ୍ ତ ବହୁତ ଛୋଟରୁ ଥିଲା, 5 6ରୁ ଇଚ୍ଛା ଥିଲା।
5 6ରୁ, ଆଚ୍ଛା।
ଦେନ୍ 9 10th ବେଳକୁ I was very clear କି ମୁଁ IAS officer ହିଁ ହେବାର ଅଛି, ବଟ୍ ୱିଥ୍ ଜବ୍ ତ I knew କି ଇଦର I do engineering yeah medical ହିଁ କରିବି, ତା ସହିତ ଜବ୍ ପରେ ହିଁ କରିବି, because financial independence ନିହାତି ଦରକାର ଥିଲା।
ହୁଁ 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 ହୁଁ
ତ ଡିଟର୍ମିନେସନ୍ ତ ଥିଲା ଆଗରୁ, କିନ୍ତୁ ଜଏନ୍ କରିସାରିଲା ପରେ ଅଫିସରେ ମୁଁ full fledged preparation, strategy, timeline, goals set କରିକି ଅଫିସ ଜଏନ୍ କରିସାରିଲା ପରେ 2000
ହୁଁ ମାନେ ଆପଣ ନବମ ଶ୍ରେଣୀରୁ ହିଁ ପ୍ଲାନ୍ ପଢ଼ିବା ଆରମ୍ଭ କରିଦେଇଥିଲେ ନା?
ପଢ଼ିବା ଆରମ୍ଭ କରିନଥିଲି।
ପ୍ରିପେୟାର।
ମାନେ ମୋ ହିସାବରେ କେହି ପଢ଼ିବା ଉଚିତ ବି ନୁହଁ ଏତେ ଛୋଟ ଏଜ୍ରୁ, କାରଣ ଆପଣ ଯେତେବେଳେ ଆକ୍ଚୁଆଲ ଏକ୍ଜାମ୍ ଦେବେ, ସେତେବେଳକୁ ବର୍ନ ଆଉଟ୍ ହେଇଯିବେ ଯଦି ଆପଣ ସେତେବେଳୁ ପଢ଼ିକି ଆସିଥିବେ।
ହୁଁ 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 ହଁ ହଁ। ହୁଁ
କଲେଜ ଲାଇଫ୍ ବି ଆପଣଙ୍କୁ ଏନ୍ଜୟ କରିବା ଦରକାର। କିନ୍ତୁ ଆଜ୍ ଏ ପର୍ସନ୍ ମୁଁ ବହୁତ ଜେନେରାଲି ଆୱେୟାର ଥିଲି ପଲିଟି, ଇକୋନୋମି, ସୋସାଇଟି।
ହୁଁ
ମୋତେ SST, social studies ବହୁତ ହି ଭଲ ଲାଗେ। ମୋ ବାପା ମାଆଙ୍କର ବ୍ୟାକଗ୍ରାଉଣ୍ଡ ରହିଛି ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରିରେ।
ହୁଁ ହୁଁ ଆପଣଙ୍କ ବାପା ପଲିଟିକାଲ ସାଇନ୍ସ ଲେକ୍ଚର ଥିଲେ କହୁଥିଲେ।
ଲେକ୍ଚରର, ଆଉ ମୋ ମା ପୋଷ୍ଟ ଗ୍ରାଜୁଏଟ୍ ହିଷ୍ଟ୍ରିରେ ଆଉ BEd ତାଙ୍କର। ତ ସେମିତି ଆଟମୋସ୍ଫିୟର ରହିଥିଲା ଆମ ଘରେ, ଯେଉଁଠିକି ବହୁତ ଜେନେରାଲି ଆୱେୟାର ଥିଲି ମୁଁ ଆଜ୍ ଏ ପର୍ସନ୍।
ହୁଁ ହୁଁ
ତ ମୋତେ ଏମିତି ଲାଗିଲାନି କି ଯେଉଁଟା ଆଉ ବହୁତ ହି ଅଲଗା ଜିନିଷ ମୁଁ ପଢ଼ିବା ଷ୍ଟାର୍ଟ କରିଦେଲି। ନିଶ୍ଚିତ ରୂପେ ଡିଫିକଲ୍ଟି ଲାଗିଲା ଆଗ ଷ୍ଟାର୍ଟିଂରେ, କିନ୍ତୁ ସେ ଟ୍ରାନଜିସନଟା ସ୍ମୁଥ୍ ଥିଲା ଯେତେବେଳେ ମୁଁ ଆକ୍ଚୁଆଲ ପ୍ରିପାରେସନ୍ କଲି।
ହୁଁ ହୁଁ ଆପଣ NIT ରାଉରକେଲାରେ ଇଞ୍ଜିନିୟରିଂ ପଢ଼ିଲେ, ତ ଇଞ୍ଜିନିୟରରୁ କେମିତି UPSC ଏଥିରେ ଚଏସ୍ ନା ଏଇଟା ଇଜି ହେଇଥାଏ? ମାନେ ବହୁତ ଲୋକ ଆମେ ଦେଖିଛୁ ଯେଉଁମାନେ ଡାକ୍ତର କି ଯେଉଁ ଇଞ୍ଜିନିୟରିଂ ପଢ଼ନ୍ତି, ସେମାନେ ସିଫ୍ଟ କରନ୍ତି UPSCକୁ।
ମୋର ମତ ତ ନୁହଁ କି ଇଞ୍ଜିନିୟରିଂ ବାଲା ମାନଙ୍କୁ, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ପିଲାଙ୍କୁ ଏମିତି ବହୁତ କିଛି ସହଜ ଲାଗେ, because ପାଠପଢ଼ା ଛାଡ଼ି ଯାଇଥାଏ, ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡ ନଥାଏ।
ହୁଁ ହୁଁ ହଁ ହଁ, ସେଇଟା ଗୋଟେ ମାନେ ପ୍ରୋବ୍ଲେମ୍ ହେଇଥାଏ ହ୍ୟୁମାନିଟି।
କିନ୍ତୁ ମୋତେ ହିସାବରେ ଲାଗୁଛି କି ଇଞ୍ଜିନିୟରିଂ ଆପଣଙ୍କୁ ଏତେ ରେସନାଲ, ଲଜିକାଲ ବନେଇ ଦିଏ।
ହୁଁ
ଆପଣ ଏତେ ପେପର୍ସ ଦିଅନ୍ତି ଏତେ କମ୍ ଟାଇମ୍ରେ ପଢ଼ିକିରି। ଆଟଲିଷ୍ଟ NITର କରିକୁଲମ୍ ବହୁତ ହି ଡାଇଭର୍ସ ଥିଲା ଆଉ ବହୁତ ହି ଷ୍ଟ୍ରିଞ୍ଜେଣ୍ଟ ଥିଲା।
ହୁଁ
ତ ସେଇ କଲେଜ ଲାଇଫ୍ରେ ସେ ଯେଉଁ ହସଲ ଥିଲା, ସେଇଟା ନିଶ୍ଚିତ ହେଲ୍ପ କରିଥିବ। ଆଟଲିଷ୍ଟ NITର ସେଇ ଆଟମୋସ୍ଫିୟର ବହୁତ ହେଲ୍ପ କରିଥିବ ପ୍ରିପାରେସନରେ।
ବହୁତ ଅଫିସର ଯେଉଁମାନେ ଯେତେବେଳେ ପ୍ରାକ୍ଟିସ୍ କରନ୍ତି ବା ଶପଥ ନିଅନ୍ତି ଯେ ମୁଁ କରପ୍ସନ୍ କରିବିନି, ଇଏ କରିବିନି, କିନ୍ତୁ ଯେତେବେଳେ ସେମାନେ UPSC ପାଇଯାଆନ୍ତି, IAS ହେଇଯାଆନ୍ତି ବା ବଡ଼ ଅଫିସର ହୁଅନ୍ତି, କରପ୍ଟ ହେଇଯାଆନ୍ତି।
ଆମ ପାଖରେ ଉଦାହରଣ ଅଛି ଏମିତି ହବାର, ତ ମୁଁ ଆପଣଙ୍କୁ ମନା ତ କରିପାରିବିନି।
ହୁଁ
କିନ୍ତୁ ମୋତେ ଲାଗୁଛି ଆମ ପାଖରେ ଏମିତି ସାଚୁରେଟେଡ୍ ହେଇଯାଇଛି ନ୍ୟୁଜ୍ର ଏମିତି, ତ ମୋତେ ଏବେ ବି ଲାଗେ କି that is 1% of the entire system.
Still a bigger system ଯିଏକି ଇଣ୍ଟିଗ୍ରିଟିର ସହିତ କାମ କରୁଛି, because କିନ୍ତୁ ସେଇଟା ନ୍ୟୁଜ୍ ହେଇପାରୁ, news will always be the one ଯେଉଁଟାକି ଆଉଟଲାୟର।
ଆଚ୍ଛା।
ତ ସେଇଥିପାଇଁ ମୁଁ ଚାହୁଁଛି, ଯେହେତୁ ଏବେ ମଧ୍ୟ ଆମେ ଗୋଟେ ସୁନ୍ଦର ଡେଭଲପମେଣ୍ଟ ଷ୍ଟ୍ରାଟେଜି ଚାଲିଛି, ତ majority of our bureaucrat is with integrity and ethics ଚାଲିଛି ବୋଲି ହିଁ ଆମେ ପ୍ରଗତିଶୀଳ ରହିପାରୁଛୁ। ତ ମୋର ବହୁତ ଜ୍ୟାଦା ବିଶ୍ୱାସ ରହିଛି ଆମ ବ୍ୟୁରୋକ୍ରାଟିକ୍ ସେକ୍ଟର ପ୍ରତି।
ନାଇଁ, ନିହାତି, ବ୍ୟୁରୋକ୍ରାସି ତ ଅଛି ବୋଲି ଆଜି ଅଛି। ମୋର ଶେଷ ପ୍ରଶ୍ନ ରହିବ, ଆପଣ କେଉଁ କେଡର ଚୁଜ୍ କରିବେ ଯେତେବେଳେ ମାନେ?
ଓଡ଼ିଶା ମୋର ପ୍ରଥମ ପ୍ରିଫରେନ୍ସ ରହିଛି।
ଆଚ୍ଛା, ହଁ, କାହିଁକି ଅନ୍ୟ ଷ୍ଟେଟ୍ କାହିଁକି ଚୁଜ୍ କରିବେନି?
ମୋ ପାଖରେ ଅନ୍ୟ କାହିଁକି ଚୁଜ୍ କରିବିନିର ଆନ୍ସର ନାହିଁ, କିନ୍ତୁ ଓଡ଼ିଶା କାହିଁକି ଚୁଜ୍ କଲି ବୋଲି ଆନ୍ସର ରହିଛି।
ଆଚ୍ଛା।
ତ କାରଣ ମୁଁ ଏଇଠିକାର ପୁଅ, ଏଇଠିକାର ମୁଁ ପ୍ରଡକ୍ଟ, ତ ମୁଁ ଜାଣିଛି ୟାର ଅପରଚ୍ୟୁନିଟିଜ୍ ଆଉ ଚ୍ୟାଲେଞ୍ଜେସ୍ କ'ଣ। ଆଉ ଅଲସୋ ମୁଁ ଚାହୁଁଛି କି ଯାହା ଯୋଗୁଁ ମୁଁ ଆଜି ସଫଳ ହେଇପାରିଛି, ତାକୁ I give back to the community, ନିଜର ଯାହା ବି ଲିମିଟେଡ୍ କାପାସିଟିରେ ରହୁ। ତ ସେଇଥିପାଇଁ ଓଡ଼ିଶା ମୋର ପ୍ରଥମ ପ୍ରିଫରେନ୍ସ।
Thank you. ଇଏ ଥିଲେ ଅନିମେଶ, ଯେଉଁ କଥା କହୁଥିଲେ କେମିତି ପ୍ରିପାରେସନ୍ କରୁଥିଲେ, କ'ଣ କରୁଥିଲେ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ବହୁତ କିଛି ଶିଖିଥିବେ ମୋ ଯାହା ଲାଗୁଛି ଯେ ଅନିମେଶଙ୍କ ଠାରୁ। ସାକ୍ଷାତ କରି ଏଠି ରଖିବା। ନମସ୍କାର।